ଲୋକାର୍ପିତ ହେଲା ଅନ୍ନପୂର୍ଣ୍ଣା। ଭୋକ ଉପାସରେ ରହୁଥିବା ଲୋକଙ୍କୁ ଖାଦ୍ୟ ଦେବା ସହିତ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏହା କାର୍ଯ୍ୟ କରିବ। ତେବେ ପାଞ୍ଚଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନ୍ତର୍ଜାତୀୟ ରୋଟାରୀ ଜିଲ୍ଲା ଭୁବନେଶ୍ୱର, ସୋ ଏମ୍ଆଇ ଫାଉଣ୍ଡେସନ ଟ୍ରଷ୍ଟ, ଉମେଶ ଖଣ୍ଡେଲୱାଲା ଫାଉଣ୍ଡେସନ, ୟୁଥ୍ ଫର୍ ଆକ୍ସନ ଏବଂ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସହଯୋଗରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠିତ ହୋଇଛି। ଜୀବନ ଜୀବିକା ପାଇଁ ସଂଘର୍ଷରତ ଭୋକ ଉପାସରେ ରହୁଥିବା ଓଡ଼ିଶାବାସୀଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବାର ଅନ୍ନପୂର୍ଣ୍ଣାର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣା ଭୁବନେଶ୍ୱର ସହରରେ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ କାର୍ଯ୍ୟ କରିବ। ଏକ ବୃହତ ଲକ୍ଷ୍ୟ ନେଇ ଏହି ଟ୍ରଷ୍ଟ ଆରମ୍ଭ ହୋଇଥିବା ବେଳେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ନଭେମ୍ବରରେ ପ୍ରାଥମିକ ସ୍ତରରେ ରେଲୱେ ଷ୍ଟେସନ, ମନ୍ଦିର ପାର୍ଶ୍ୱ ବସ୍ଷ୍ଟାଣ୍ଡ, ବଜାର ଆଦି ଅଞ୍ଚଳରେ ଏହା କାର୍ଯ୍ୟ କରିବ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱର ସହରାଞ୍ଚଳରେ କ୍ଷୁଧା ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଆସନ୍ତାକାଲିଠୁ ଭ୍ୟାନ୍ରେ ଭୁବନେଶ୍ୱରର ବିଭିନ୍ନ ସ୍ତରରେ କ୍ଷୁଧାରେ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରାଯିବ।
ଟ୍ରଷ୍ଟ ରେଜିଷ୍ଟର୍ଡ ହେଇଛି 31/12/2020। ଏଇ ଟ୍ରଷ୍ଟ ରେଜିଷ୍ଟର କରାଯାଇଛି। କ୍ଷୁଧା ମୁକ୍ତ ଓଡ଼ିଶା ସୃଷ୍ଟି କରିବା ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ। ଆଗ ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ କ୍ଷୁଧାମୁକ୍ତ କରିବାକୁ ଚାହୁଁଛୁ। ୟୁଥ୍ ଫର୍ ଆକ୍ସନର ଭଲେଣ୍ଟିୟର୍ସ ମାନେ, ସ୍ୱେଚ୍ଛାସେବୀ ମାନେ 30 ଦିନ ନଭେମ୍ବର 2020 କାମ କଲା ପରେ 752 ଲୋକଙ୍କର ତାଲିକା ଆଣିଛନ୍ତି। ଆମେ ଆସନ୍ତାକାଲିଠାରୁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବିଭିନ୍ନ ମନ୍ଦିର ପାଖରେ, କିଛିଟା ବସ୍ତିରେ ଏଇ ଯେ ଲୋକମାନଙ୍କୁ ତାଲିକାବଦ୍ଧ କରାଯାଇଛି, ଏମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ ଦେବା ପାଇଁ ଆରମ୍ଭ କରିବୁ।